ଜୟ ଜଗନ୍ନାଥ। ଥକାମନ ଚାଲ ଯିବାର ଗତ ଅଧ୍ୟାୟରେ ଆପଣ ସମସ୍ତେ ଜାଣିଥିଲେ ସକାଳ ଧୂପନୀତି ସମ୍ପର୍କରେ। ଆଜିର ଏହି ଅଧ୍ୟାୟରେ ଆମେ ଜାଣିବା ଶ୍ରୀଜୀଉଙ୍କର ଭୋଗମଣ୍ଡପ ନୀତି ସମ୍ପର୍କରେ। ଶ୍ରୀ ଜଗନ୍ନାଥ ମନ୍ଦିର ଦୈନିକ ପଞ୍ଜିକାରେ ଶ୍ରୀଜୀଉଙ୍କ ନୀତି ବିବରଣୀରେ ଭୋଗମଣ୍ଡପର ନିରୂପିତ ସମୟ ହେଲା ମଧ୍ୟାହ୍ନ 12:30 ମିନିଟ୍ ଠାରୁ 2 ଘଣ୍ଟା ମଧ୍ୟରେ ହେବ ବୋଲି ଏହାର ଉଲ୍ଲେଖ ରହିଛି। ପ୍ରକୃତ ପକ୍ଷେ ଭୋଗମଣ୍ଡପ ଶ୍ରୀଜୀଉମାନଙ୍କର ନୀତି ମଧ୍ୟରେ ଗଣ୍ୟ ହୋଇନପାରେ, କାରଣ ମହାପ୍ରଭୁମାନଙ୍କର କୋଠଭୋଗ ବା ରାଜଭୋଗ ମଧ୍ୟରେ ଭୋଗମଣ୍ଡପ ଅନ୍ତର୍ଭୁକ୍ତ ନୁହେଁ। କେବଳ ଭୋଗମଣ୍ଡପ ନିମିତ୍ତ ପୂଜା ଉପକରଣ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥାଏ। ଶ୍ରୀମନ୍ଦିର ସତ୍ତ୍ୱଲିପି ମୁତାବକ ଏହି ନୀତିର ନିର୍ଦ୍ଧାରିତ ସମୟ ସକାଳ 11ଟା। ବାସ୍ତବରେ ଶ୍ରୀମନ୍ଦିର ପଞ୍ଜିକାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରତ୍ୟହ ପ୍ରାୟ ଅପରାହ୍ନ 3:30 ମିନିଟ୍ ମଧ୍ୟରେ ଭୋଗମଣ୍ଡପ ପୂଜା ଅନୁଷ୍ଠିତ ହେଉଅଛି। ଏଥିରେ ଯେଉଁ ଭୋଗ ଲାଗେ, ସେଥିରେ ସକାଶେ ମନ୍ଦିର ପାଣ୍ଠିରୁ କୌଣସି ଖର୍ଚ୍ଚ ହୋଇନଥାଏ। ଏହି ଭୋଗ ପୁରୀର କେତେକ ମଠବାଡ଼ି ପକ୍ଷରୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ବରାଦି ଅନୁସାରେ ଓ ସୁପକାରମାନଙ୍କ ତରଫରୁ ବିକ୍ରୟ ଉଦ୍ଦେଶ୍ୟରେ ଭୋଗ ହୋଇଥାଏ। ସ୍ଥଳ ବିଶେଷରେ ଭୋଗମଣ୍ଡପରେ ଦୈନିକ ଲକ୍ଷାଧିକ ଟଙ୍କା ମୂଲ୍ୟର ଅନ୍ନ ଭୋଗ କରାଯାଇଥାଏ। ଭୋଗମଣ୍ଡପ ନୀତି ପାଇଁ ସାଧାରଣତଃ ପୂଜାପଣ୍ଡା 3 ଜଣ, ସେରିକିଆ ଭୋଗମଣ୍ଡପ ପ୍ରତିହାରୀ, ଗରୁଡ଼ ଦ୍ୱାର ପ୍ରତିହାରୀ, ମହାସୁଆର, ପତ୍ରିବଡ଼ୁ, ସୁଆରବଡ଼ୁ, ଗରାବଡ଼ୁ, ସୁଆର ଏବଂ ମନ୍ଦିର ଚର୍ଚ୍ଚା କର୍ମଚାରୀମାନଙ୍କର ସହାୟତା ପଡ଼ିଥାଏ। ପୂର୍ବରୁ ଭୋଗମଣ୍ଡପ ଘର ସୁଆର ବଡ଼ୁ ଧୋ ପଖାଳ କରିଥାନ୍ତି। ପ୍ରକୃତ ପକ୍ଷେ ଏହି ଗୃହ ସୁଆର ମହାସୁଆର ନିଯୋଗ ଓ ମନ୍ଦିର ପରିମଳ କର୍ମଚାରୀମାନଙ୍କ ଦ୍ୱାରା ସଫା ହୋଇଥାଏ। ଭୋଗମଣ୍ଡପ ଦୁଆର ପ୍ରତିହାରୀ ଭିତର ଶୋଧ କରିଆସିବା ପରେ ସୁଆର ବଡ଼ୁ ଅମୁଣିଆ ପାଣି ପକାଇଥାନ୍ତି। ଜଗମୋହନ ସ୍ଥିତ ଗରୁଡ଼ ପାଖ ଦ୍ୱାର ଓ ଭୋଗମଣ୍ଡପ ଦ୍ୱାରରେ 2 ଜଣ ପ୍ରତିହାରୀ ସେବକ ଜଗି ରହିଥାନ୍ତି। ଏହାକୁ ଶ୍ରୀମନ୍ଦିର ଭାଷାରେ ଭୋଗମଣ୍ଡପ ଉଠିବା ବୋଲି କୁହାଯାଇଥାଏ। ସୁଆର ଓ ମହାସୁଆର ସେବକମାନେ ରୋଷଘରେ ରନ୍ଧନ ହେଉଥିବା ଭୋଗଦ୍ରବ୍ୟ ଭୋଗମଣ୍ଡପ ଘରକୁ ବୋହିଥାନ୍ତି। ଶ୍ରୀମନ୍ଦିର ସ୍ୱତ୍ୱଲିପି ଦ୍ୱିତୀୟ ଭାଗରେ 205 ପୃଷ୍ଠାରେ କେତେକ ମଠ, ସେବକ ଓ ବ୍ୟକ୍ତିବିଶେଷଙ୍କ ନାମରେ ଭୋଗମଣ୍ଡପର ଏକ ପନ୍ତି ତାଲିକା ରହିଛି। ଏଥିମଧ୍ୟରେ ଚକ୍ରକୋଟ ଜଗନ୍ନାଥ ଖୁଣ୍ଟିଆ, ଭୀମସେନ ମହାପାତ୍ର, ବୈରାଗୀ ମହାସୁଆର, କୃଷ୍ଣଚନ୍ଦ୍ର ମହାସୁଆର, ଓଡ଼ିଆ ମଠ ଇତ୍ୟାଦି ଏମାନଙ୍କର ନାମ ରହିଥାଏ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଏହି ତାଲିକାର ଉଲ୍ଲେଖ ଥିବା କେତେକ ବ୍ୟକ୍ତି ବିଶେଷଙ୍କ ମୃତ୍ୟୁ ଓ ପନ୍ତି ହସ୍ତାନ୍ତର ଦ୍ୱାରା ଏଥିରେ ଅନେକ ପରିବର୍ତ୍ତନ ମଧ୍ୟ ଘଟିଅଛି। ଭୋଗମଣ୍ଡପ ପୂଜା ପୂର୍ବରୁ ଚର୍ଚ୍ଚା କର୍ମଚାରୀ ପତ୍ରୀବଡ଼ଙ୍କୁ ଖବର ଦେବା ପରେ ସମ୍ପୃକ୍ତ ସେବକ ଘଣ୍ଟି, ଶଙ୍ଖ, ବଟା, ତୁଳସୀ ଫୁଲ ଇତ୍ୟାଦି ପୂଜାର ଉପକରଣ ମାନ ଭୋଗମଣ୍ଡପ ଗୃହର ଗରୁଡ଼ ଦ୍ୱାରଠାରେ ରଖିଥାନ୍ତି। ଏହି ସମୟରେ ଗରାବଡ଼ୁ ସେବକ ଝରି ଓ ସୁଆରବଡ଼ୁ ପିଢ଼ା ନେଇ ରଖିଥାନ୍ତି। ତତ୍ପରେ ଚର୍ଚ୍ଚା କର୍ମଚାରୀ ପୂଜା ପଣ୍ଡାଙ୍କୁ ଡାକି ଗରୁଡ଼ ଦ୍ୱାର ଫିଟାନ୍ତି। ପତ୍ରୀ ପୂଜା ଠା କରିବା ପରେ 3 ଜଣ ପୂଜା ପଣ୍ଡା ପୂଜାରେ ବସନ୍ତି। ଉଲ୍ଲେଖଯୋଗ୍ୟ ଯେ ଭୋଗମଣ୍ଡପ ପୂଜା ପଞ୍ଚ ଉପଚାରରେ ହୋଇଥାଏ। ପୂଜା ବସିଥିବା ସମୟରେ ଭୋଗମଣ୍ଡପ ଗୃହର ଅନ୍ୟ ସବୁ ଦ୍ୱାର ବନ୍ଦ ହୁଏ। ସୁଆର ବଡ଼ୁ ସେବକ ଧୂପ ଓ ଦୀପ ଯୋଗାଇଥାନ୍ତି। ଏତଦ୍ ବ୍ୟତୀତ ଭୋଗମଣ୍ଡପ ପୂଜା ସମୟରେ ଜଗମୋହନରେ ଥିବା ଭିତର ଓ ବାହାର କାଠ ଅର୍ଗଳି ତଳକୁ ଖସାଇ ଦିଆଯାଇଥାଏ। ଠାକୁରମାନଙ୍କ ସମ୍ମୁଖ ଓ ଭୋଗମଣ୍ଡପ ମଧ୍ୟରେ କିଛି ପ୍ରତିବନ୍ଧକ କିମ୍ବା ସାମନାରେ କେହି ଲୋକ ରହିନଥାନ୍ତି। ଏହି ସମୟରେ ଭିତର କାଠ ଠାରୁ ଗରୁଡ଼ ସ୍ତମ୍ଭ ସମ୍ମୁଖସ୍ଥ ଭୋଗମଣ୍ଡପ ଦ୍ୱାର ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚର୍ଚ୍ଚା ଓ ଅନ୍ୟାନ୍ୟ ବରକନ୍ଦାଜ ଅଥବା ପୋଲିସମାନେ ଦୁଇ ପାର୍ଶ୍ୱରେ ଠିଆ ହୋଇ ଲୋକମାନଙ୍କୁ ଠାକୁର ତଥା ପୂଜା ଚାଲୁଥିବା ସମ୍ମୁଖକୁ ଛାଡ଼ି ନଥାନ୍ତି। ଦର୍ଶକ ତଥା ଭକ୍ତମାନେ ସମ୍ମୁଖ ଭାଗ ଛାଡ଼ି ଅନ୍ୟ ଦୁଇ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ରହିଥାନ୍ତି। ଭୋଗ ସରିବା ପରେ ବରକନ୍ଦାଜ ମାନେ ବାହାର କାଠ ଓ ପଢ଼ିଆରୀ ସେବକ ଭିତର କାଠ ଲଗାଇ ଦିଅନ୍ତି। ପୂଜା ସରିବା ପରେ ଭୋଗମଣ୍ଡପର ଅନ୍ୟ ସବୁ ଦ୍ୱାର ଖୋଲା ଯାଇଥାଏ। ବୋଝିଆମାନେ ଭୋଗମଣ୍ଡପରୁ ଭୋଗ ବେତାମାନଙ୍କରେ ଉଠାଇ ନେଇ ଆନନ୍ଦ ବଜାର ଓ ଅନ୍ୟାନ୍ୟ ସରଘର ପିଣ୍ଡାମାନଙ୍କରେ ରଖିଥାନ୍ତି। ଭୋଗମଣ୍ଡପରେ ସାଧାରଣତଃ ସାଧା ଅନ୍ନ, ଘିଅ ଅନ୍ନ, ଖେଚେଡ଼ି, ମିଷ୍ଟାନ୍ନ, ଅନ୍ନ ରସାବଳି, କାନିକା, ଡାଲି, ଡାଲମା, ବେସର, ମହୁର, ସାଗର, ଗୋଟି ବାଇଗଣ, ଗୋଟା ସୋଲା, ଗୋଟା ମୁଗ, ଫାଳ ସୋଲା, ବିରି ଡାଲି, ତଡ଼କା, ଦହି ବାଇଗଣ, ମଧୁରୁଚି, ଛେନା ତରକାରୀ, ପିତା, ଦହିବରା, ଝିଲି, ଗଜା, ଫେଣି ଇତ୍ୟାଦି ଅନେକ ପ୍ରକାରର ଭୋଗ ହୋଇଥାଏ।
ସୂଚନାଯୋଗ୍ୟ ଯେ ପୂର୍ବ ପରମ୍ପରା ପ୍ରକାରେ ବର୍ତ୍ତମାନ ମଧ୍ୟ ଶ୍ରୀମନ୍ଦିର ରୋଷଶାଳାକୁ କେତେକ ପରିବା ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ତନ୍ମଧ୍ୟରେ ବିଲାତି ଆଳୁ, ସଜନା ଛୁଇଁ, ଟମାଟୋ, ପିଆଜ, କୋବି, ଗାଜର, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଇତ୍ୟାଦି ଅନ୍ତର୍ଭୁକ୍ତ। ଭୋଗମଣ୍ଡପ ଧୂପ କେତେକ ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ଦିନମାନଙ୍କରେ ସକାଳ ଧୂପ ପରେ ନ ହୋଇ ମଧ୍ୟାହ୍ନ ଧୂପ ପରେ ହୋଇଥାଏ। ତନ୍ମଧ୍ୟରେ ଅକ୍ଷୟ ତୃତୀୟା, ମକର ସଂକ୍ରାନ୍ତି ତିଥି ଇତ୍ୟାଦି ଅନ୍ୟତମ। ଏହା ବ୍ୟତୀତ କେତେକ ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ତଥା ଉତ୍ସବାଦି ମାନଙ୍କରେ ଚାହିଦା ମୁତାବକ ଦିନକୁ ସ୍ଥଳ ବିଶେଷରେ 2ରୁ 3 ଥର ମଧ୍ୟ ଭୋଗମଣ୍ଡପ ହୋଇଥାଏ। ଏହାକୁ ପଛ ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ ଓ ତୃତୀୟ ଭୋଗମଣ୍ଡପ ବୋଲି କୁହାଯାଇଥାଏ। ବିଶେଷ କରି ନେତ୍ରୋତ୍ସବ, ସନ୍ଧ୍ୟା ଦର୍ଶନ, ସାବିତ୍ରୀ ଅମାବାସ୍ୟା ପୂର୍ବଦିନ, ରାଜପ୍ରସାଦ ବିଜେ, ଖଳିଲାଗି ଏକାଦଶୀ, ଚକା ବିଜେ, ରୁକ୍ମିଣୀ ହରଣ ଏକାଦଶୀ, କାର୍ତ୍ତିକ ଓ ପୁଷ ମାସ ପ୍ରଭୃତି ଦିନମାନଙ୍କରେ ଆବଶ୍ୟକ ସ୍ଥଳେ ଅଧିକ ଭୋଗମଣ୍ଡପ କରାଯାଇଥାଏ। ଭୋଗମଣ୍ଡପ ପୂଜା ହେଉଥିବା ଅନ୍ନ ମହାପ୍ରସାଦକୁ ଆନନ୍ଦ ବଜାରରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସୁପକାର ସେବକମାନେ ବିକ୍ରୟ କରିଥାନ୍ତି। ଜୟ ଜଗନ୍ନାଥ।